ଆହତ। ଆଜି ଧବଳପୂର ଗ୍ରାମର ଓଡ଼ି 07 J 9689 ନମ୍ବରର ଏକ ଟ୍ରାକ୍ଟର ବାଲି ବୋଝେଇ କରି ଆସ୍କା ପଟୁ ଶେରଗଡ଼ ଅଭିମୁଖେ ଆସୁଥିବା ବେଳେ ଶେରଗଡ଼ରେ ନିର୍ମାଣ ଚାଲିଥିବା ବସଷ୍ଟାଣ୍ଡ ନିକଟରେ ଭାରସାମ୍ୟ ହରାଇ ପାର୍ଶ୍ୱରେ ଯାଉଥିବା ସାଇକେଲ ଆରୋହୀ ତାକରଦା ଗ୍ରାମର ସନିଆ ବେହେରାଙ୍କୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ତେବେ ଆହତ ସନିଆକୁ ଉଦ୍ଧାର କରି ଶେରଗଡ଼ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଶେରଗଡ଼ ପୋଲିସ ପହଞ୍ଚି ଟ୍ରାକ୍ଟରକୁ ଜବତ କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଶେରଗଡ଼ରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।